ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ଘଣ୍ଟି ଆଇକନ୍ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ। ମେଟ୍ରିକ୍ ପରୀକ୍ଷା ପ୍ରତି ବିଷୟରେ 500ରୁ ଅଧିକ ଅନୁଷ୍ଠିତ, କୁଆଡ଼େ ଗଲେ ପିଲା? ମେଟ୍ରିକ୍ ପରୀକ୍ଷା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ପରୀକ୍ଷା ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ଚାରିଟି ବିଷୟରେ 500ରୁ ଅଧିକ ଲେଖାଏଁ ପରୀକ୍ଷାର୍ଥୀ ଅନୁସ୍ଥାପିତ ରହିଛନ୍ତି। ଗତ ବର୍ଷ ବି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଅନୁରୂପ ଚିତ୍ର ଦେଖିବାକୁ ମିଳିଛି ଯେ ବାସ୍ତବରେ ପିଲାମାନେ ନିଜ ସମେଟିଭ୍ 1ରୁ 2 ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଥିଲେ ନା ଶିକ୍ଷକମାନେ ସ୍କୁଲ ଉପରେ ଅଧିକ ଦେଖିବାକୁ ସକାଶେ ସେମାନଙ୍କର ପାଇଁ ଫର୍ମ ପୂରଣ କରି ଦେଇଥିବା, ତାହା ଏବେ ତଦନ୍ତ ଅପେକ୍ଷା ରହିଛି। ଜିଲ୍ଲା ଶିକ୍ଷା ବିଭାଗରେ ରେକର୍ଡ କରୁଛି, ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷା ପାଇଁ ମୋଟ 29,953 ପିଲାଙ୍କ ଫର୍ମ ପୂରଣ ହୋଇଥିଲା। ସେମାନଙ୍କର ମଧ୍ୟରେ 29,485 ରେଗୁଲାର ପିଲା ଥିବାବେଳେ 305 ମଧ୍ୟମ, 163 ରାଜ୍ୟ ମୁକ୍ତ ସ୍କୁଲ ପାର୍କେଟ ପରୀକ୍ଷାର୍ଥୀ ଥିଲେ। କିନ୍ତୁ ପରୀକ୍ଷା ପ୍ରଥମ ଦିନରୁ ଅନୁସ୍ଥାପିତ ପରୀକ୍ଷାର୍ଥୀ ସଂଖ୍ୟା 500ରୁ ଅଧିକ ରହିଛି। ଗତ 10 ତାରିଖରେ ଆରମ୍ଭ ହୋଇଥିବା ପ୍ରଥମ ଓଡ଼ିଶା ଭାଷା ବିଷୟରେ 509 ପିଲା ପରୀକ୍ଷା ଦେଇ ନଥିବା, ଦ୍ୱିତୀୟ ଦିନ ଇଂରାଜୀ ବିଷୟରେ ଅନୁସ୍ଥାପିତ ପିଲାଙ୍କ ସଂଖ୍ୟା 523 ଥିଲେ। କିନ୍ତୁ ସାଂସ୍କୃତିକ ହିନ୍ଦୀ ବିଷୟରେ ଏ ସଂଖ୍ୟା ଆହୁରି ବଢ଼ି ଯାଉଥିଲା। 560 ପିଲା ହିନ୍ଦୀ ଓ ସଂସ୍କୃତି ପରୀକ୍ଷା ଦେଇ ନଥିବା ବେଳେ ଗୁରୁବାର ଅନୁଷ୍ଠିତ ସାଧାରଣ ବିଜ୍ଞାନ ପରୀକ୍ଷା 524 ପିଲା ଅନୁସ୍ଥାପିତ ରହିଛନ୍ତି। ସେହିପରି ଇଂରାଜୀ ଓ ସାଧାରଣ ବିଜ୍ଞାନ ପରୀକ୍ଷାରେ କପି କରି ଯଥାକ୍ରମେ 5 ଓ 6 ଜଣ ପିଲା ସ୍ରାଟ୍ ହାତରେ ଧରାପଡ଼ିଛନ୍ତି। ପ୍ରଶ୍ନ ହେଉଛି, ଫର୍ମ ପୂରଣ ପରେ ପିଲାମାନେ ପରୀକ୍ଷା ଦେଉନାହାନ୍ତି କାହିଁକି? ଏହା ପଛରେ କାରଣ ହୋଇପାରେ, ପ୍ରଥମତଃ ଅନୁସ୍ଥାପିତ ଥିବା ପିଲାଙ୍କ ଫର୍ମ ପୂରଣ ସନ୍ଦେହରେ ରହିଛି। ସେମାନଙ୍କର ନିଜ ଫର୍ମ ପୂରଣ କରିନାହାନ୍ତି ନା ଶିକ୍ଷକମାନେ ସେମାନଙ୍କର ପାଇଁ ଦେଉଛନ୍ତି, ତାହା ତଦନ୍ତରୁ ଜଣାପଡ଼ିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ।